ଐତିହାସିକ ଦୁର୍ଗ ଲୋହାଗଡ଼ କିଲ୍ଲା। ପଥୁରିଆ ରାସ୍ତା, ଚାରିପାଖରେ ଘେରି ରହିଥିବା ସୁନ୍ଦର ପାହାଡ଼ ଏବଂ ପ୍ରକୃତିର ଅପୂର୍ବ ଦୃଶ୍ୟ। ଯେଉଁ ଦୁର୍ଗ ଦିନେ ପର୍ଯ୍ୟଟକଙ୍କ କୋଳାହଳରେ କମ୍ପୁଥିଲା, ଆଜି ସେଠି ଖେଳିଯାଇଛି ଏକ ଅଜବ ନୀରବତା। ଭୟଙ୍କର ମର୍ଡର ମିଷ୍ଟ୍ରିର କଳାବାଦଲ ଏବେ ଏହି ପ୍ରାଚୀନ ଦୁର୍ଗକୁ ଘେରି ରହିଛି। ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀଙ୍କ 26 ବର୍ଷର ପୁଅ କେତନ ଅଗ୍ରୱାଲଙ୍କ ମୃତ୍ୟୁ, ଯାହାକୁ ପ୍ରଥମେ ସମସ୍ତେ ଏକ ସାଧାରଣ ଦୁର୍ଘଟଣା ବୋଲି ଭାବୁଥିଲେ, ତାହା ଏବେ ଏକ ସାଂଘାତିକ ଷଡ଼ଯନ୍ତ୍ରର ରୂପ ନେଇଛି। କେତନଙ୍କ ଭାବି ପତ୍ନୀ ତାଙ୍କୁ ଦୁର୍ଗରୁ ଗଭୀର ଖାଇକୁ ଠେଲି ହତ୍ୟା କରିଛି। ଏହି ହୃଦୟ ବିଦାରକ ଘଟଣା ସାରା ଦେଶକୁ ଚମକାଇ ଦେଇଥିବା ବେଳେ ଏବେ ସମସ୍ତଙ୍କ ନଜର ଆସି ଅଟକିଛି ଏହି ପ୍ରାଚୀନ ଲୋହାଗଡ଼ ଦୁର୍ଗର ରହସ୍ୟମୟ ଇତିହାସ ଉପରେ। ଆସନ୍ତୁ ଜାଣିବା ଏହି ରହସ୍ୟମୟୀ ଦୁର୍ଗ ବିଷୟରେ। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଲୋହାଗଡ଼ ଦୁର୍ଗ ମହାରାଷ୍ଟ୍ରର ପୁନେର ଲୋନାଭଲା ନିକଟରେ ଅବସ୍ଥିତ। ମରାଠୀ ଭାଷାରେ ଲୋହାଗଡ଼ର ଅର୍ଥ ହେଉଛି ଲୁହା ଭଳି ମଜବୁତ। ଏହାର ଆକାଶଛୁଆଁ ପାହାଡ଼, ଗଭୀର ଖାଇ ଏବଂ ଅଭେଦ୍ୟ ପ୍ରାଚୀରକୁ ଦେଖିଲେ ଏହି ନାମକରଣ ସମ୍ପୂର୍ଣ୍ଣ ସାର୍ଥକ ପରି ମନେହୁଏ। ଇତିହାସବିତ୍ଙ୍କ ମତରେ ଏହି ଦୁର୍ଗ ପ୍ରାୟ 2000 ବର୍ଷରୁ ଅଧିକ ପୁରୁଣା। ନିଜର ଏହି ଦୀର୍ଘ ଯାତ୍ରା ମଧ୍ୟରେ ଲୋହାଗଡ଼ ଦୁର୍ଗ ଅନେକ ସାମ୍ରାଜ୍ୟର ଉତ୍ଥାନ ଏବଂ ପତନ ଦେଖିଛି। ସମୟ ସମୟରେ ଏଠାରେ ସାତବାହନ, ଚାଲୁକ୍ୟ, ରାଷ୍ଟ୍ରକୂଟ, ଯାଦବ ଏବଂ ମୁଗଲ ଶାସକମାନେ ରାଜୁତି କରିଛନ୍ତି। ଏହି ଦୁର୍ଗର ଅବସ୍ଥାନ ଏମିତି ଏକ ସ୍ଥାନରେ, ଯେଉଁଠାରେ ବସି ସେହି ସମୟର ସମସ୍ତ ବ୍ୟାପାରିକ ମାର୍ଗ ଉପରେ କଡ଼ା ନଜର ରଖାଯାଇପାରୁଥିଲା। କିନ୍ତୁ ଏହି ଦୁର୍ଗର ସବୁଠାରୁ ଗୌରବମୟ ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖାଯାଇଥିଲା ମହାନ ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜଙ୍କ ସମୟରେ। ବର୍ଷ 1648, ଶିବାଜୀ ମହାରାଜ ଏହି ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ବର୍ଷ 1665, ପୁରନ୍ଦର ଚୁକ୍ତି ଅନୁଯାୟୀ ମରାଠାମାନଙ୍କୁ ଏହି ଦୁର୍ଗ ବାଧ୍ୟ ହୋଇ ମୁଗଲମାନଙ୍କୁ ଟେକିଦେବାକୁ ପଡ଼ିଥିଲା। ଶିବାଜୀ ମହାରାଜ ହାର ମାନି ନଥିଲେ। ମାତ୍ର 5 ବର୍ଷ ପରେ, ଅର୍ଥାତ୍ 1670ରେ ନିଜର ଚତୁର ଯୁଦ୍ଧନୀତି ବଳରେ ସେ ମୁଗଲମାନଙ୍କଠାରୁ ଏହାକୁ ପୁଣି ଛଡ଼ାଇ ଆଣିଥିଲେ। କୁହାଯାଏ, ଶିବାଜୀ ମହାରାଜ ଯେତେବେଳେ ମୁଗଲମାନଙ୍କ ସବୁଠାରୁ ଧନୀ ସହର ସୁରଟ ବିଜୟ କରିଥିଲେ, ସେଠାରୁ ମିଳିଥିବା ବିପୁଳ ସୁନା ଧନରତ୍ନକୁ ସୁରକ୍ଷିତ ରଖିବା ପାଇଁ ଏହି ଲୋହାଗଡ଼ ଦୁର୍ଗକୁ ହିଁ ବ୍ୟବହାର କରାଯାଇଥିଲା। ଏହି ଦୁର୍ଗର ଅନନ୍ୟ ପରିଚୟ ହେଉଛି ବିଚ୍ଛୁକାଟା। ମରାଠୀ ଭାଷାରେ ଏହାର ଅର୍ଥ ବିଛାର ଲାଞ୍ଜ। ଦୁର୍ଗର ମୁଖ୍ୟ ଭାଗରୁ ବାହାରକୁ ବାହାରିଥିବା ଏହି ଲମ୍ବା, ସଂକୀର୍ଣ୍ଣ ଏବଂ ପଥୁରିଆ ରାସ୍ତାଟି ଦେଖିବାକୁ ଅବିକଳ ଏକ ବିଛାର ଲାଞ୍ଜ ଭଳି। ପୁରାତନ କାଳରେ ଏହା ସୁରକ୍ଷାର ସବୁଠାରୁ ବଡ଼ ଚକ୍ରବ୍ୟୁହ ଥିଲା, ଯେଉଁଠାରେ ସୈନିକମାନେ ଜଗି ରହି ଶତ୍ରୁର ସବୁ ଚାଲକୁ ଦୂରରୁ ପଣ୍ଡ କରୁଥିଲେ। ଏହାର ବିଶାଳ ଲୁହା କବାଟ ଆଜି ବି ମୁଗଲ ଓ ମରାଠାଙ୍କ ସେହି ଐତିହାସିକ ଲଢ଼େଇର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି। ଯେଉଁ ଲୋହାଗଡ଼ ଦୁର୍ଗ ଦିନେ ଶତ୍ରୁମାନଙ୍କୁ ମାତ୍ ଦେଉଥିଲା ଏବଂ ନିଜର ବୀରତ୍ୱର ଗୌରବ ପାଇଁ ପରିଚିତ ଥିଲା, ଆଜି ସେହି ପଥର ସନ୍ଧିରେ ପୁଲିସ ଖୋଜୁଛି କେତନ ଅଗ୍ରୱାଲଙ୍କ ମୃତ୍ୟୁର ରହସ୍ୟ। ଏହି ଛାତିଥରା ହତ୍ୟାକାଣ୍ଡ ଲୋହାଗଡ଼ ଦୁର୍ଗର ଇତିହାସରେ ଏମିତି ଏକ କଳା ଦାଗ ଲଗାଇ ଦେଇଛି, ଯାହା ଏବେ ଏଠାକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକଙ୍କ ମନରେ ଏକ ଅଜଣା କୋକୁଆ ଭୟ ଏବଂ ଶିହରଣ ସୃଷ୍ଟି କରିଛି। ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଐତିହାସିକ ଦୁର୍ଗ କ'ଣ ଏବେ କେବଳ ଏକ ମର୍ଡର ସ୍ପଟ୍ ଭାବେ ମନେ ରହିବ? ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।